ରସୁଣ, ଲଙ୍କା।
ଆଉ ବାହୁବଲି ଥାଳି ଆମର ପଡିଯାଇଛି।
ହଁ, ଦେଖନ୍ତୁ, ଏପଟେ ପୁରା ପଡିଯାଇଛି। ସ୍ପେଶାଲ ଗେଷ୍ଟ ଆମର ଅନିଲ ଭାଇ ଅଛନ୍ତି ନା କଣ ଭାଇ? ତମ ସ୍ପେଶାଲ ଗେଷ୍ଟ ନା?
ହଁ।
ଏପଟେ ଚିକେନ ଦେଖନ୍ତୁ ପୁରା ରେଡି। ଏପଟେ ସବୁ ଖାଇଛନ୍ତି ଦେଖନ୍ତୁ, ସେପଟେ ହଉଛି, ଏପଟେ ଖାଇବା ଚାଲିଛି। 2.5 କିଲୋ ଚିକେନ ଖାଇସାରିଲେଣି। ହଁ, 3 କିଲୋରୁ 2.5 କିଲୋ ଖାଇସାରିଲେଣି।
କଳା ଦେଖିକି ଲୋକ କହିବେ 2.5 କିଲୋ ଅଛି।
ହଁ, ଅଧିକା ହେଇଗଲା କି?
ନା, 1 କେଜି ଖାଇଦେଇଛନ୍ତି 2 କେଜି।
ଏଟା ବି ଠିକ କଥା।
ପରଫେକ୍ଟ କଥା।
ରାଇଟ୍।
ମେଜରମେଣ୍ଟ ଠିକ।
ଆମେ ତମର ମୋର ଖାଇବା ପଛରେ ଖାଇବା, ଅଧିକା।
ଆମେ ଖାଇନାହୁଁ, ଏ ଦି ଜଣ
ଏଇ ଶୁଣ।
ହଁ।
ଦିଦି, ଆଙ୍କୁ ଦେଇଦେ, ଆମେ ପଛରେ ଖାଇବା। କାହିଁ କହିଲ ଅଧିକା।
ଲାଷ୍ଟରେ ଖାଲି ଝୋଳ ବଲଥିବ, କିଛି ଥିବନି। ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ଆମେ ଅନିଲ ଭାଇଙ୍କ ଘରେ ଆସି ପହଞ୍ଚିଗଲୁ। ହାଇ ଭାଇ।
Thank you, ଆଜି ମତେ ହାତ ଦେଇଥିଲା ଖାଇବା ପାଇଁ।
ହାଏ, ହାଏ। ବର୍ତ୍ତମାନ ଦେଖନ୍ତୁ, କୁରକୁରେ ଅଫର ଆସିଛି, ମାନେ buy one get one free.
ଦି ଜଣ ଖାଇଦେ।
ଏଇଟା ଜାଣିଛ କଣ?
କହିଥ।
କଇଥ, ଏଇଟା ତମ ଗଲାକୁ ନେଇଯିବି।
ହଁ, ନା, କହିଥ ନୁହଁ, କହିଥ ନୁହଁ, କହିଥ ନୁହଁ। ହଁ।
क्या बोली इन्होंने वही।
କଣ ଏଇଟା?
वो क्या ये क्या चीज है?
नहीं पता।
वो खाते हैं शायद, खा, दांत भांग जाएगा।
କଣ ଦାନ୍ତ ଭାଙ୍ଗି?
तोड़ के खाते हैं।
हाँ?
तोड़ के खाते हैं।
तोड़ के खाते हैं।
नहीं, भांग के खाते हैं।
भांगता नहीं।
ମୁଁ ଯାଉଛି, ତମ ପାଇଁ ସ୍ପେଶାଲ ଚା କରି ନେଇକି ଆସିବି।
ହଁ।
ଶୁଣ, ରୋଷେଇ।
ରୋଷେଇ ଏବେ କରିବି।
କାଇଁ ପ୍ରୀତମ ଭାଇ କାଇଁ?
ପ୍ରୀତମ ଭାଇ ନହେଲେ ମୁଁ କରିବି। ମୁଁ କରିବି, ତମ ହାତ ଚିକେନ ଖାଇନ ନା, ମୁଁ କରିବି, ଖାଇବ।
ଯିବା କଥା କହ।
ମୁଁ କରିବି।
ହଁ, ମୁଁ ତମକୁ କହୁଛି ଭାଇ, କିନ୍ତୁ ତମ ସହିତ ମୋର ପର୍ସନାଲ ଡିସ୍କସନ ଅଛି। ତ ବର୍ତ୍ତମାନ ଦି ଜଣ ରୋଷେଇଆ ବର୍ତ୍ତମାନ ବସି ଯାଇଛନ୍ତି, ଫାଷ୍ଟ ସେକେଣ୍ଡ। ତମେ ଶିଖୁଛ?
ହଁ, ସେ ମତେ କହୁଛନ୍ତି ମୁଁ କେମିତି ରୋଷେଇ କରିବି।
ହଁ, ମାନେ ଫାଇନାଲ ମାନେ ରୋଷେଇଆ କିଏ ତମ ଦି ଜଣ ଭିତରୁ?
ଆମେ ଦି ଜଣ।
ହଁ, ବର୍ତ୍ତମାନ ଆଳୁ ବର୍ତ୍ତମାନ ଏପଟେ ଚାଲିଛି, ଆଉ ଏଠି ବର୍ତ୍ତମାନ ଚିକେନ ଅଛି। ଚିକେନ ନାହିଁ। ହଁ? ଧୁଆ ହେଇନି ମଧ୍ୟ, କଟା ହେଇନି। ମୁଁ ଆସି କେତେ ଖୋଲା କିଛି ନାହିଁ।
ନେଇଗଲେ କାଟିକି ଆଣିବି।
ହଁ, ତ ବେଶୀ ଗଞ୍ଜା ହଉଛି ଆଉ ନା କଣ? ଠିକ ଅଛି, ତାହେଲେ ଗଞ୍ଜା କଣ?
गंजा ही ये वाला गंजा ही है।
ତାଙ୍କର ଏଇଟା ଗଞ୍ଜା କୁହନ୍ତି ସତରେ। ତାର ଯୋଉ ହାଣ୍ଡିକି ତାଙ୍କର ଏପଟେ ଗଞ୍ଜା କୁହନ୍ତି। ଆମର ଚିକେନ ଗଞ୍ଜା, ତାଙ୍କର ହାଣ୍ଡି ଗଞ୍ଜା। ଆମର ଏଠି ସେଇ ଜଣେ ପଚାରେ ସତରେ ସେଇ ଗଞ୍ଜା କଥା ନେଇ ଜାଣିଛ ନା, ଏଠି ଲାଗିଗଲେ ଅଜା ଆଗେ। ସେ କହିଲେ ଗଞ୍ଜାର ଅଛି ଭାତ ଆଣିକି ଆସ। କହୁଛି, ଗଞ୍ଜାର କଣ ଭାତ ଅଛି? ତ ଓକେ, ବର୍ତ୍ତମାନ ମାନେ ସଡନ ଇନଭାଇଟ୍ ହେଲା ନା କଣ, ଆସିବାକୁ ପଡିଲା ଆଉ। ଠିକ ଅଛି ଆଉ।
ହାତ ଚିକେନ ଖାଇବ।
ହଁ।
ଚାଟା ତ।
ଦିଦି, ସୋନି ଦିଦିଙ୍କ ହାତ ଚିକେନରେ କଣ ଅଛି ଦେଖିବା। ଚାଟା ତ ମାନେ ବେଷ୍ଟ ଥିଲା, ଚିକେନ ଟା ଖାଲି ଦେଖିବା ଆଉ।
ଚାଟା ବେଷ୍ଟ ଥିଲା।
ତାହେଲେ ଦେଖିବା ତ ଚିକେନ ଆଜି।
हाँ।
ହଁ।
हाँ ना।
ହଉ, ଫାଇନାଲ ବର୍ତ୍ତମାନ ସୋନି ଦିଦି ବର୍ତ୍ତମାନ ଚିକେନ ବିରିୟାନୀ ରେଡି କରିଦେଇଛନ୍ତି।
ବିରିୟାନୀ ନୁହଁ, କଷା।
ହଁ, sorry। ହଁ, ଚିକେନ କଷା।
କେତେ ଲାଗୁଛି ପାୟଲ?
ବର୍ତ୍ତମାନ ହଁ, ତ ବର୍ତ୍ତମାନ ସମସ୍ତେ ଖାଇ ନେଇକି ବସି ଯାଇଛନ୍ତି।
वाह, नाइस टेस्ट। मस्त लगा।
ଖାଇଛ ନା?
और कहीं के।
ତ ବର୍ତ୍ତମାନ ଅନିଲ ଭାଇ ଚିକେନ ଖାଇସାରିଲେଣି ଏକା।
ଚିକେନ।
ଏପଟେ ବମି ଦିଦି ଅନେଇକି ରହିଛନ୍ତି କେତେବେଳେ ହବ। ଏପଟେ ଚିକେନ ଦେଖନ୍ତୁ ପୁରା ରେଡି। ଏପଟେ ସବୁ ଖାଇଛନ୍ତି ଦେଖନ୍ତୁ, ସେପଟେ ହଉଛି, ଏପଟେ ଖାଇବା ଚାଲିଛି। 2.5 କିଲୋ ଚିକେନ ଖାଇସାରିଲେଣି।
ଦିଟା ଥାଳି ଧରି
ହଁ, 3 କିଲୋରୁ 2.5 କିଲୋ ଖାଇସାରିଲେଣି।
ଆମେ ଖାଇନାହୁଁ, ସେ ଖାଇଛନ୍ତି।
କଳା ଦେଖିକି ଲୋକ କହିବେ 2.5 କିଲୋ ଅଛି।
ହଁ, ଅଧିକା ହେଇଗଲା କି?
ନା, 1 କେଜି ଖାଇଦେଇଛନ୍ତି 2 କେଜି।
ଏଟା ବି ଠିକ କଥା।
ପରଫେକ୍ଟ କଥା।
ରାଇଟ୍।
ମେଜରମେଣ୍ଟ ଠିକ।
ଆମେ ତମର ମୋର ଖାଇବା ପଛରେ ଖାଇବା, ଅଧିକା।
ଆମେ ଖାଇନାହୁଁ, ଏ ଦି ଜଣ
ଏଇ ଶୁଣ।
ହଁ।
ଦିଦି, ଆଙ୍କୁ ଦେଇଦେ, ଆମେ ପଛରେ ଖାଇବା। କାହିଁ କହିଲ ଅଧିକା।
ଲାଷ୍ଟରେ ଖାଲି ଝୋଳ ବଲଥିବ, କିଛି ଥିବନି। ଦେଖନ୍ତୁ, ସ୍ପେଶାଲ ଆଚାର ବର୍ତ୍ତମାନ ରସୁଣ, ଲଙ୍କା।
ଆଉ ବାହୁବଲି ଥାଳି ଆମର ପଡିଯାଇଛି।
ହଁ, ଦେଖନ୍ତୁ, ଏପଟେ ପୁରା ପଡିଯାଇଛି। ସ୍ପେଶାଲ ଗେଷ୍ଟ ଆମର ଅନିଲ ଭାଇ ଅଛନ୍ତି ନା କଣ ଭାଇ? ତମ ସ୍ପେଶାଲ ଗେଷ୍ଟ ନା?
ହଁ।
Special guest.
ଆଉ?
Special guest. Special.
ହଁ, ସେଇ ଯା ଆଉ ଏକା କଥା, ଏକା କଥା ଭାଇ, ନା କଣ?
ଏଇ ଦେଖ, ଆମେ ଭାଇ ଭଉଣୀ ବଇଛୁ, ତମେ ଭାଇ ଭଉଣୀ ବଇଛ।
ହଁ।
ଏଇ।
ବାସ୍।
हाँ, ये मेरा भाई है।
ଏପଟରେ କଟପ୍ପା।
कुछ ବି, ଭାଇ ଭଉଣୀ, ଭାଇ ଭଉଣୀ।
ଖାଲି ନଣ୍ଡା।
ସେପଟେ ଆମର ହଁ ବା।
ये मेरा ଭାଇ है।
ଏପଟରେ ବାହୁବଳି ଥାଳି, ଏପଟରେ କଟପ୍ପା ଥାଳି, ଖାଲି ନଣ୍ଡା।
ଏ ନା, ଏପଟେ ତମେ କୋଉ ଥାଳିଟା ପଡିଯିବନି।
ବାରିକ ଆଉ ଛର।
କଟା।
କଟପ୍ପା ହେଇଛି। କଟ ବାପା।
ଠିକ ଅଛି, ବର୍ତ୍ତମାନ ପୁରା ମାନେ ଏଇ ଜିନିଷଟା ଅଛି ସ୍ପେଶାଲ, ଏଇ ଜିନିଷଟା ସବୁଠୁ ବେଷ୍ଟ, ପୁରା ମାନେ ହେଭି ହବ।
ମୁଁ ଦିଦି କହୁଛି କି ଏପଟେ ଭାଇ ବସେ, ଏପଟେ ଦିଦି ବସେ। ଦିଦି କହୁଛି ମୁଁ ଖାଇବିନି।
ହଁ, ଦିଦି ଖାଇବନି?
ନା।
ଆରେ, ଆଜି ଗୁରୁବାର ବା।
ହଁ ବା।
ଆଜି କଣ ଗୁରୁବାର? ଆଜି ଶୁକ୍ରବାର।
ତାଙ୍କର ଆଜି ଗୁରୁବାର।
ନ ଖାଇବ ମାନେ ଗୁରୁବାର।
ନହେଲେ ସେ ରବିବାର ଖାଆନ୍ତି, ତମ ପାଇଁ ଆଜି ରବିବାର।
ନ ଖାଇ ମାନେ ସୋମବାର, ଗୁରୁବାର। ଆଇଁଷ ନାହିଁ ମାନେ ଗୁରୁବାର, ସୋମବାର।
ଓ, ଖାଅ।
मैं अकेले खाऊं क्या?
मेरा मम्मी जी किधर गई?
ହାପି।
ଆଜ୍ଞା।
ଭାତଟା ଇଏ କରିଦେବି।
ଶୀତ ସକାଳ ସକାଳ ବର୍ତ୍ତମାନ ପାୟଲ ବର୍ତ୍ତମାନ ଗରମ ପାଣିରେ ବର୍ତ୍ତମାନ ଗାଧେଇ ବୋଲି। ତ ବର୍ତ୍ତମାନ ଆମର ପାଣି ଗରମ ଚାଲିଛି ପୁରା। ଓଫ, ରେଡି ତ? ଥଣ୍ଡା ଲାଗୁଛି ନା ଜୋର?
नहीं, गर्मी हो रही।
ହଁ।
गर्मी हो रही।
ଗରମ ଲାଗୁଛି ନା? ଥଣ୍ଡା ବେଶୀ ନାହିଁ, କିନ୍ତୁ ବର୍ତ୍ତମାନ ପାଣି ଗରମ ଚାଲିଛି। ଆଉ କେମିତି କ'ଣ ଲାଗୁଛି ସେ ଅନୁଭୂତି ଶୀତରେ? ଭଲ ଲାଗୁଛି ତ? ତ ଏପଟେ ଜେଜେ ବର୍ତ୍ତମାନ ସକାଳୁ ସକାଳୁ ଉଠି ବର୍ତ୍ତମାନ ଆସିଗଲେଣି ପୁଷ୍ପରାଜ ଭଳିଆ ଚାଲିକି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲି ମାନେ ଏତେ ଜୋରେ ଶୀତ ଲାଗୁଛି, ବର୍ତ୍ତମାନ ଆସିକି ବର୍ତ୍ତମାନ ଛାତ ଉପରେ କନ୍ଥା ପକେଇ ବର୍ତ୍ତମାନ ରୋଷେଇ ଫୋଷେଇ ପାୟଲ ସାରି ଦେଇଛନ୍ତି। ବର୍ତ୍ତମାନ ଆସି ଛାତ ଉପରେ ବସିଛୁ। ମାନେ ପ୍ରବଳ ଜୋର ମାନେ ଶୀତ ଲାଗୁଛି, ମାନେ ଶୀତ ପୁରା ଅଲଗା ପ୍ରକାର। ମାନେ କ'ଣ କରିବୁ, ଆସି ମୁଁ ବର୍ତ୍ତମାନ କନ୍ଥା ନେଇ ଆସି, ଦେଖନ୍ତୁ, କନ୍ଥା ଘୋଡ଼ିଆ ଇଏ ଆଣିକି ପକେଇ ଶୋଇଛି। ଆଉ ମା ସେପଟେ ଯାଇଛନ୍ତି ବିଲକୁ ଗୋରୁ ଦେଖିବା ପାଇଁ। ତ ପାୟଲ ରୋଷେଇ କରୁଥିଲେ, ମୁଁ ଶୋଇଥିଲି, ସେ ଆସିକି ତାଙ୍କ ଶୀତ ହେଲା ଆସିକି ବସିଛନ୍ତି। ତ ଆପଣମାନେ ଦେଖିଲେ, କାଲି ଅନିଲ ଭାଇଙ୍କ ହଠାତ୍ ପୁଣି ଅନିଲ ଭାଇ ଇନଭାଇଟ୍ କଲେ, ତ ଯାଇଥିଲୁ। ତ କାଲି ଖାଇ ପିଇକି ଆସୁ ଆସୁ ରାତି 10:30 ହେଇଗଲା। କାଲି ପୁରା ଦେଶୀ ଚିକେନ୍ ଝୋଳକୁ ପୁରା ରେଡ଼ି।
दारू सॉरी, गलती से।
ଦେଶୀ ଚିକେନ୍ ଝୋଳ ପୁରା ଖାଇ ପିଇକି ପୁରା ଏନ୍ଜୟମେଣ୍ଟ କରିକି ପୁରା ଆସିଲୁ। ତ ଆସିକି ବର୍ତ୍ତମାନ ଶୋଇ, ମାନେ ନିଦ ମୋତେ କାଲି ଠିକ୍ଠାକ୍ ହେଇନି। ମାନେ ଯେଉଁ ଥଣ୍ଡାକୁ, ତାପରେ ଧାନ ଏପଟେ ରହିଛି ଆମର, ଷଣ୍ଢ ଫଣ୍ଡ ପଳେଇ ଆସିଛନ୍ତି, ତ ସେଥିରେ ବି ମାନେ ଉଠିକି ଦୁଇ ଚାରି ଥର ଦେଖିତେ ପଡ଼ୁଛି। ତ ତାକୁ ସବୁ ଦେଖୁଛି ରାତିରେ ଦୁଇ ଚାରି ଥର, ନିଦ ବି ହେଇନି। ତ ଆସି ଛାତ ଉପରେ ବର୍ତ୍ତମାନ ସକାଳୁ ଉଠିକି ଆସି ଶୋଇଥିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 8:30 ହେଇଗଲାଣି। ତ ମାନେ ସକାଳୁ ଜଷ୍ଟ ଉଠିକି ଆଉ ପାୟଲଟା କ'ଣ ଟିକେ ଟିଫିନ୍ ଫିଫିନ୍ ବନେଇ ଦେଇକି କରିକି ଆସିଛନ୍ତି। ତ ପୁଣି ଆଜି କ'ଣ ରୋଷେଇ ହେବ ପୁଣି ସେଟା। ତ ଓକେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ସମସ୍ତେ କ'ଣ କରିଛନ୍ତି। ବର୍ତ୍ତମାନ ପାଇଲେ ବର୍ତ୍ତମାନ ବାଇଗଣ, ଫୁଲକୋବି, ଟମାଟୋ ପୁରା ଆଜି ବର୍ତ୍ତମାନ ଫ୍ରାଏ ହେବ ପୁରା ଗୋଟା। ତ ବର୍ତ୍ତମାନ ରେଡ଼ି ହେବ। ତାପରେ ମାନେ ଭୋକ ବି ଲାଗିଲାଣି, ଚିକେନ୍ ବି ଅଛି, କାଲି ଯେଉଁ ଚିକେନ୍ ହେଇଥିଲା ଅଛି, ଦେଶୀ ଚିକେନ୍। ତ ବର୍ତ୍ତମାନ ଖାଇବା ସରିଗଲା। କେତେଟା ବେଳ? ଜମା ଦୁଇଟା। ହଁ, ଦୁଇଟା ନା ଗୋଟେ? ଦୁଇଟା ନା ଗୋଟେ? ତିନିଟା, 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 ତିନି, ତିନି, ତିନି ନା ତିନି।
दो ना।
ଦଉଛି।
दो पानी लगा डालो, मैं चूल्हे में बनाऊंगा।
ହୁଁ।
जल्दी बन जाएगा।
ବର୍ତ୍ତମାନ ବାଇଗଣ ତରକାରୀ ସବୁ ରେଡ଼ି ହେଲା। ବର୍ତ୍ତମାନ ଜିରା ରାଇସ୍ ଚାଲିଛି। ତାପରେ ବର୍ତ୍ତମାନ ପୁଅ ଆସିକି ଖାଇବ। ଓକେ, ବର୍ତ୍ତମାନ ମିମା ବର୍ତ୍ତମାନ ଡିନର୍ କରୁଛି, ଆଚାର ଭାତ। ଏପଟେ ମା ବର୍ତ୍ତମାନ ବାଢ଼ି ଦେଉଛି। ଏପଟେ ବର୍ତ୍ତମାନ ଆମର ଚାଲିଛି ରୋଷେଇ, ଫୁଲକୋବି ଆଳୁ ଆଉ ଜିରା ରାଇସ୍।
थोड़ा धीरे बोलना था।
କାଲିଠୁ ଜିରା ରାଇସ୍ ସରିନି, ଚାଲିଛି କାଲିଠୁ ଜିରା ରାଇସ୍। ଫାଇନାଲି ବର୍ତ୍ତମାନ ଆସିଗଲେ ବିଲକୁ। ଆଉ ବର୍ତ୍ତମାନ ସେପଟେ ମା ବର୍ତ୍ତମାନ କୁଟା ଠୁଳେଇକି ରଖିଛି। ଆଉ ବର୍ତ୍ତମାନ ମୁଁ ଗୋଟେ ଶାଢ଼ୀ ବର୍ତ୍ତମାନ ନେଇକି ଆସିଛି। ଆଉ ବର୍ତ୍ତମାନ କୁଟା ନେଇକି ଯିବି, ଯେଉଁ ବାନ୍ଧିକି ସେ ରଖିଛି ନେଇକି ଯିବି, ନେଇକି ରଖିକି ଆସିବି। ପୁଣି ଆସିକି ଶାଢ଼ୀରେ ଯେଉଁ ଅଛି ପୁଣି ଆହୁରି ଆସିକି ଇଏ କରିବି। ତ ବର୍ତ୍ତମାନ କୁଟା ବୁହା ଚାଲିଛି। ଯେଉଁ ଆମର ମେସିନ୍ ଯେଉଁ କାଟି ଦେଇଥିଲା, ତ ଗୋରୁ ଖାଇବା ନେଇକି ଯେହେତୁ ନାହିଁ, ତ ସେଥିପାଇଁ ବର୍ତ୍ତମାନ ଆସିଛି କୁଟା, ଏ କୁଟା ନେଇକି ଯିବି। ତାପରେ ଟେକିକି ଆଣିବା କୁଟା ଭାରି ଇଏ, ତାପରେ ନେଇକି ଯିବା ନେଇ ପଡ଼ିବ, ଆଉ କ'ଣ କରିବା। ତ ବର୍ତ୍ତମାନ ଖାଇ ପିଇ ଦେଇ ବର୍ତ୍ତମାନ ବାହାରିକି ଯାଉଛି, କୁଟା ନେଇକି ଆସିକି ରଖିଦେବି। ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ପୁଣି ଯିବି ଟିକେ ମାର୍କେଟ, ଟିକେ କାମ ଅଛି। ମାନେ ପୁରା ବ୍ୟସ୍ତତାରେ, ମାନେ ଏଠିକି ସେଠିକି, ଏଠିକି ସେଠିକି ଏମିତି ସବୁ ଚାଲିଛି। ତ ପୁଣି ନେକ୍ସଟ ତ ଏଇଟା ପୁଣି ବଦାଡ଼ି ତାକୁ ମରା ହେବ, ବହୁତ କାମ। ତ ମା ଦେଖନ୍ତୁ ବସିଛି, ଦେଖନ୍ତୁ ମା ବର୍ତ୍ତମାନ ଏଠି ବସିଛି, ସେଇଠି ବର୍ତ୍ତମାନ ଯିବି। ଦେଖିପାରୁଥିବେ, ମାନେ ଖରା ବି ପ୍ରବଳ ବର୍ତ୍ତମାନ, ଶୀତ ଦିନ ଖରା ଯେମିତି ପ୍ରବଳ କାଟିବ। ତ ବର୍ତ୍ତମାନ ଆସି ବିଲରେ ପହଞ୍ଚିଲି। ତ ଚାଲନ୍ତୁ ବର୍ତ୍ତମାନ କୁଟା ଫୁଟା ବର୍ତ୍ତମାନ ନେଇକି ଯିବା ରଖିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କୁଟା ବର୍ତ୍ତମାନ ଧରିଛି, ଦେଖିପାରୁଥିବେ କେତେ କୁଟା। ଆଉ ବର୍ତ୍ତମାନ ବୋହିକି ନେଇକି ବିଲରୁ ବର୍ତ୍ତମାନ ଯାଉଛି, ବିଲରୁ ନେଇକି ଘରେ ପକାଉଛି। କାହିଁକିନା ଯେଉଁ ଗୋରୁ ଖାଇ ଯେଉଁ ସେଟା କୁଟା ବଦାଡ଼ିଟା ଗୋଟେ ଦିଆଯିବ। ତ ଟ୍ରାକ୍ଟର ତ ଆପଣ ଦେଖିଥିବେ ସେଦିନ ଆଇଲା, ତ ଆଉ କିଛି ସର୍ଟ ପଡ଼ୁଥିଲା, ତ ମୋତେ ଆସିକି ନେବା ପାଇଁ ପଡ଼ିଲା। ବର୍ତ୍ତମାନ 4-5 ଗୁଚ୍ଛା ନେଇ ସାରିଲିଣି, ଆହୁରି 2-4 ବର୍ଷ ହେବ ନେଇକି ତାପରେ ଗାଧୋଇ ପାଧେଇକି ମାନେ ପୁରା ଦେହ ବି ପୁରା ମାନେ ଇଏ ହେଇଗଲାଣି ଖରାରେ। ଶୀତ ଦିନ ଖରାଟା ଆପଣମାନେ ବି ଜାଣିଥିବେ ଭଲ କେତେ ଜୋରେ କାଟେ, ତ ପ୍ରବଳ ଜୋରେ ଶୀତ ଦିନ ଖରା କାଟେ। ତ ବର୍ତ୍ତମାନ ଚାଲିଛି।
ସେମାନେ ସବୁ କାମ ତ ନିଜେ କରିବା ପାଇଁ ପଡ଼ୁଛି। ଯେହେତୁ ବାପା ଥିଲେ ଏତେ ସାରା କଷ୍ଟ ବି କରତେ ପଡ଼ିଥାନ୍ତା। ବହୁତ ଇଏ ଲାଗୁଛି ତ, ତଥାପି କ'ଣ କରିବା, ତ କଷ୍ଟେ ମଷ୍ଟେ ବୋହିବା ପାଇଁ ପଡ଼ୁଛି ଆଉ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା।